ହ୍ୟାଲୋ ଫ୍ରେଣ୍ଡସ୍, ଆମ ଚ୍ୟାନେଲରେ ଆପଣ ସମସ୍ତଙ୍କର ପୁଣି ଥରେ ସ୍ୱାଗତ କରୁଛି। ଆଜିକାର ଏ ଭିଡ଼ିଓରେ ଡିପ୍ ନେକ୍ ବ୍ଲାଉଜ୍ର କାନ୍ଧ ନ ଖସିବା ପାଇଁ କେଉଁ ସବୁ ଷ୍ଟେପ୍ ଆମକୁ ଫଲୋ କରିବାକୁ ହେବ ବା ବ୍ଲାଉଜ୍ କଟିଂ ଷ୍ଟିଚିଂରେ କ'ଣ କରିବା ଦରକାର, ଯାହାଫଳରେ କାନ୍ଧ ଜମାରୁ ଖସିବନି, ଫିକ୍ସ ହେଇକି ରହିବ, ସେଇ ବିଷୟରେ ଆଜିକାର ଭିଡ଼ିଓ ଜାଣିବା। ଓକେ, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମତଃ ଆପଣ ସମସ୍ତେ ଜାଣିଥିବେ, ବ୍ଲାଉଜ୍ର ଡିପ୍ଟା ଯେତେବେଳେ କମ୍ ହେଉଛି ଆମର, ଯେମିତି ହାଇ ନେକ୍, କଲର୍ ନେକ୍ ବା ବୋଟ୍ ନେକ୍, 5 ଇଞ୍ଚ, 6 ଇଞ୍ଚ, 7 ଇଞ୍ଚ ଏମିତି ବେକ୍ର ଡିପ୍ ରଖୁଛେ, ସୋଲ୍ଡର ଜମାରୁ ବି ଖସୁନାହିଁ, ଫିକ୍ସ ହେଇକି ରହୁଛି। ତାର ଲୁକ୍ ଗୋଟେ ଅଲଗା ପ୍ରକାର ଆସୁଛି। ବଡି ସହିତ ବ୍ଲାଉଜ୍ର ଫିଟିଂ ଏକଦମ ପରଫେକ୍ଟ ଆସୁଛି, ବରାବର। କିନ୍ତୁ ଯେତେବେଳେ ବ୍ଲାଉଜ୍ର ଡିପ୍ଟା ଆମର ଅଧିକ ହେଇଯାଉଛି, ମିନିମମ୍ 10 ଇଞ୍ଚ, 10 ଇଞ୍ଚରୁ ଯେତେବେଳେ ଅଧିକ ନେଉଛେ, ସେତେବେଳେ କାନ୍ଧ ଆମର ସ୍ଲିଭ୍ ସାଇଡ଼କୁ ଖସିବାକୁ ଲାଗୁଛି, ଓହଳିକି ରହିଲା ଭଳିଆ ରହୁଛି। କେବଳ କାନ୍ଧ ଖସିବା ନୁହେଁ, ତା ସହିତ କାନ୍ଧ ଯଦି ଖସିବ, କେବଳ ଗୋଟେ ପ୍ରୋବ୍ଲେମ୍ ନୁହେଁ, ଆଗ ସାଇଡ଼୍ ପଛ ସାଇଡ଼୍ର କପଡ଼ା ଜମିବ, ଏମିତି ଅନେକ ସମସ୍ୟା ଆମର କ୍ରିଏଟ୍ ହେଉଛି। ତାହେଲେ କାନ୍ଧ ନ ଖସିବା ପାଇଁ କେଉଁ ସବୁ ଷ୍ଟେପ୍କୁ ଆପଣ ଫଲୋ କରିବେ? କିଛି ଷ୍ଟେପ୍ ଆମେ କଟିଂରେ କରିବା, ଆଉ କିଛି ଷ୍ଟେପ୍ ଆମେ ଷ୍ଟିଚିଂରେ ବି କରିବା। ଡିଟେଲରେ ମୁଁ ବତେଇବି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଡିପ୍ ନେକ୍ ବ୍ଲାଉଜ୍ରେ ପ୍ରଥମ ପଏଣ୍ଟ ଯେଉଁଟା କାନ୍ଧ ନ ଖସିବା ପାଇଁ କ'ଣ ରହୁଛି, ଆପଣ ଦେଖନ୍ତୁ। ମୁଁ ଗୋଟେ ବ୍ୟାକ୍ ପାର୍ଟ ନେଇଛି, ଆପଣ ଦେଖିପାରୁଥିବେ। ଚେଷ୍ଟର ସାଇଜ୍ ଅଛି 34, ଗୋଟେ ସାଇଡ଼୍ରେ 8.5 ଇଞ୍ଚ ଦେଖିଲେ। ସୋଲ୍ଡର ମୁଁ ଏଠି କେତେ ନେଇଛି? 5.25 ଇଞ୍ଚ, 5 ଇଞ୍ଚ 2 ସୁତ। ଓକେ, ତାହେଲେ ବେକ୍ର ଡିପ୍ ଏଠି ଅଛି 10 ଇଞ୍ଚ। ପଛ ସାଇଡ଼୍ରୁ 10 ଇଞ୍ଚ ଆମେ ଖୋଲିବା। ଏଇଠି ମୁଖ୍ୟ ହେଉଛି ଆମର ସୋଲ୍ଡର। ଡିପ୍ ନେକ୍ ବ୍ଲାଉଜ୍ର ସୋଲ୍ଡରଟା ଆମର ଯେମିତି କମ୍ ରହିବ। ଏଇଠି ମନେକର ବେକ୍ର ଡିପ୍ 10 ଅଛି, ଆପଣ ସୋଲ୍ଡର ଏଠି 5.5 ଇଞ୍ଚ ସୋଲ୍ଡର ନେଇ ନେଇଛନ୍ତି। ତାହେଲେ 10 ଡିପ୍ରେ 34 ସାଇଜ୍ ପାଇଁ ମନେକର ଏଠି 5.5 ସୋଲ୍ଡର ନେଲେ ଜମା ବି ବରାବର ଫିଟିଂ ଆସିବନି, ଏପଟ ସାଇଡ଼କୁ କପଡ଼ା ଓହଳିକି ରହିବ। ତାହେଲେ 5.5 ସୋଲ୍ଡର ଏଠି ହେଉନାହିଁ। ତାହେଲେ ଆପଣ 5.5 ଯଦି ଆପଣ ନେବେ, ସେମିତି ସମସ୍ୟା କ୍ରିଏଟ୍ ହେବ। ଯଦି ତାଠୁ କମ୍ କରିକି 5 ଇଞ୍ଚ 2 ସୁତ ବା 5 ଇଞ୍ଚ ନେଉଛନ୍ତି, ତାହେଲେ ଏପଟ ସାଇଡ଼୍ରେ ସୋଲ୍ଡର ପାଖରେ ଏକଦମ ଫିକ୍ସ ହେଇକି ରହିବ, ବହୁତ ସୁନ୍ଦର ଫିଟିଂ ଆସିବ, ବରାବର। ଯେତେବେଳେ ଏଇ ବ୍ଲାଉଜ୍ ଆମେ ଚେଷ୍ଟର ସାଇଜ୍ 40 ସାଇଜ୍ ପାଇଁ ଆମେ ଯେତେବେଳେ ଏଇ ଡିପ୍ ନେକ୍ ବ୍ଲାଉଜ୍କୁ କଟ୍ କରିବା, ତାହେଲେ ସେଠି ଆମେ ସୋଲ୍ଡର କେତେ ନେବା? 5.5 ଇଞ୍ଚ, ମତଲବ 5.5 ଇଞ୍ଚ। 40 ସାଇଜ୍ ପାଇଁ 5.5 ଇଞ୍ଚ ସୋଲ୍ଡର ଡିପ୍ ନେକ୍ ବ୍ଲାଉଜ୍ରେ ପ୍ରାୟତଃ ପରଫେକ୍ଟ ବସୁଛି। ଯଦି ବଡ଼ିର ସୋଲ୍ଡରଟା ଟିକେ ଅଧିକ ହେଉଛି, ଗୋଟେ ସୁତ ବା 2 ସୁତ ଆଉ ଟିକେ ଆମେ ଅଧିକ କରିବା, ଏକଦମ 6 ଇଞ୍ଚ କରିବାନି। ଯଦି ଆପଣ 6 ଇଞ୍ଚ କରିବେ, ସେଠି ବି ସେମିତି ଓହଳିଲା ପରି ଦେଖାଯିବ। ତାହେଲେ ପ୍ରଥମ ମୁଖ୍ୟ ପଏଣ୍ଟ କେଉଁଟା ଆମର? ସୋଲ୍ଡର। ଡିପ୍ ନେକ୍ ବ୍ଲାଉଜ୍ର ପ୍ରତ୍ୟେକ ଭିଡ଼ିଓରେ ମୁଁ ଆପଣଙ୍କୁ କହୁଛି, ବେକ୍ର ଡିପ୍ ଚେଷ୍ଟର ସାଇଜ୍ ଅନୁସାରେ ଆପଣ ସୋଲ୍ଡର ଟିକେ କମ୍ କରିକି ନିଅନ୍ତୁ, ଯାହାଫଳରେ ସୋଲ୍ଡରଟା ଓହଳିଲା ପରି ଦେଖାଯିବନି। ଏ ବ୍ଲାଉଜ୍ର ବେକ୍ର ଡିପ୍ ଅଛି 10 inch, half inch shoulder stitching ପାଇଁ ମିଶେଇକି ମୁଁ 10.5 ଇଞ୍ଚର ଦାଗ ଲଗେଇଲି, ଦେଖିପାରିଲେ। ଆଗକୁ ଆମେ କ'ଣ କରିବା ଦେଖନ୍ତୁ। କାନ୍ଧ ନ ଖସିବା ପାଇଁ ଯେଉଁଟା ମୁଁ ଦ୍ୱିତୀୟ ପଏଣ୍ଟ ରଖିଛି, ସେଟା ହେଉଛି ଆମର ସୋଲ୍ଡର କଟ୍। ସ୍ମଲ୍ ସାଇଜ୍ ପାଇଁ ଆମେ 2 ଇଞ୍ଚ ବା 2 ଇଞ୍ଚରୁ ଆହୁରି କମ୍ ସୋଲ୍ଡରକୁ କାଟୁଛେ, ବୁଝିପାରିଲେ? ତାପରେ ଆମେ ଷ୍ଟିଚ୍ କରୁଛେ। ମନେକର 2 ଇଞ୍ଚ ଆମେ ସୋଲ୍ଡରକୁ କାଟିଲେ, ପୁଣି 2 ପଏଣ୍ଟ ଆମେ ଷ୍ଟିଚ୍ କଲେ, ତାହେଲେ ସିଲେଇ ମାର୍ଜିନ୍ ସହିତ ଆମକୁ ହିସାବ କରିବାକୁ ହେବ। ତାହେଲେ ଏଠି ସୋଲ୍ଡର କଟ୍ ଆମର କେତେ ହେଇଗଲା? 2.25 ଇଞ୍ଚ, ବରାବର। ସିଲେଇ ମାର୍ଜିନ୍ ସହିତ ଆପଣ ସବୁବେଳେ ହିସାବ କରିବେ, ଯାହାଫଳରେ ସୋଲ୍ଡରଟା ଆପଣଙ୍କର ଅଧିକ କଟିବନି, ବରାବର ହେଇକି କଟିବ। ଏଇଟା ଛୋଟ ସାଇଜ୍ ପାଇଁ। ମନେକର ଏଇ ବ୍ଲାଉଜ୍ ଆମେ 40 ସାଇଜ୍ ପାଇଁ କେତେ କାଟିବା? 2.25 ଇଞ୍ଚ କାଟିବା, ପୁଣି ଆମେ 2 ସୁତ ଷ୍ଟିଚ୍ କରିବା ଟୁ ପଏଣ୍ଟ। ତାହେଲେ ଟୋଟାଲ୍ କେତେ ହେଇଗଲା ସୋଲ୍ଡର କଟ୍ ଷ୍ଟିଚିଂ ମାର୍ଜିନ୍ ସହିତ? 2.5 inch. 2.5 inch କେଉଁ ଚେଷ୍ଟ ସାଇଜ୍ରେ ହେବ? 40 ବା 40ରୁ ଆହୁରି ଅଧିକ। କିନ୍ତୁ ସ୍ମଲ୍ ସାଇଜ୍ ପାଇଁ 2.5 ଇଞ୍ଚ କେବେ ବି ହେବନି ସିଲେଇ ମାର୍ଜିନ୍ ସହିତ। ସବୁବେଳେ ଆପଣ ସୋଲ୍ଡର ଯେତେବେଳେ କାଟୁଛନ୍ତି, ସିଲେଇ ମାର୍ଜିନ୍ ସହିତ ହିସାବ କରନ୍ତୁ କେତେ ଇଞ୍ଚ ଆପଣଙ୍କୁ ସୋଲ୍ଡର କାଟିବାର ଅଛି। ଓକେ, ମୁଁ ଏଠି 2 ଇଞ୍ଚ ନେଇଛି, ଆପଣ ଚାହିଁଲେ ତ ଆଉ ଟିକେ କମ୍ ବି ନେଇପାରିବେ, ତାଠୁ କିନ୍ତୁ ଆଉ ଅଧିକ ହେବନି। ଉପର ସାଇଡ଼୍ର ଆପଣ ବୁଝିପାରିଲେ। ତଳ ସାଇଡ଼୍ର ବି ଆମେ କେତେ ଚଉଡ଼ା ନେବା, ତାର ବି ଇମ୍ପୋର୍ଟାନ୍ସ ବହୁତ ଅଧିକ ରହୁଛି। ତଳ ସାଇଡ଼୍ର ଏବେ ମୁଁ 2.5 ଇଞ୍ଚ ଲେଖିନେଲି, ଦେଖିପାରୁଥିବେ, ନେଇଛି। ଏବେ ଆପଣଙ୍କ ମନକୁ ପ୍ରଶ୍ନ ଆସୁଥିବ, ଏଠି ଆମେ 3 ଇଞ୍ଚ ବା 3.5 ଇଞ୍ଚ, 3.5 ଇଞ୍ଚ ନେଇପାରିବା କି? ଓଭିୟସଲି ଆମେ ନେଇପାରିବା। କେତେବେଳେ ନେବା ତାର ବି ଗୋଟେ ଟାଇମ୍ ରହୁଛି। କେତେବେଳେ 2.5 ଇଞ୍ଚ ନେବା, କେତେବେଳେ 3 ଇଞ୍ଚ ନେବା, କେତେବେଳେ ଆପଣ ସେମିତି ଚେଞ୍ଜ କରିବେ, ତା ମୁଁ ଆଗକୁ ବତାଉଛି। ଏବେ ମୁଁ ଗୋଲାଇ ସେପ୍ ଦେଇଦେଉଛି। ଡିପ୍ ନେକ୍ ବ୍ଲାଉଜ୍ର ତଳ ସାଇଡ଼୍ର ନେକ୍ର ଚଉଡ଼ାଟାର ଇମ୍ପୋର୍ଟାନ୍ସ ବହୁତ ଅଧିକ ରହୁଛି, ତେଣୁ ଏଠି ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ପ୍ରଥମ ମୁଁ 2.5 ଇଞ୍ଚ ନେଇଥିଲି, ପୁଣି ହାଫ୍ ଇଞ୍ଚ ଏକ୍ସଟ୍ରା କରିକି ମୁଁ 3 ଇଞ୍ଚ ନେଲି। ଆପଣ ଦେଖିପାରୁଥିବେ, ଏ ଦୁଇଟା ଭିତରେ ଫରକ କ'ଣ ରହୁଛି ଦେଖନ୍ତୁ।
ପଛ ସାଇଡ଼୍ର ଆମର ବେକ୍ର ଟକ୍ସ ଲାଗୁଛି। ଟକ୍ସ ଲଗାଇ ସାରିଲା ପରେ 2.5 ଇଞ୍ଚର ନେକ୍ଟା ଆମର ଯେତିକି ଖୋଲିବ, ଅବଭିୟସଲି 3 ଇଞ୍ଚର ତାଠୁ ଅଧିକ ନେକ୍ଟା ଖୋଲିବ। ତାହେଲେ ଆପଣ 2.5 ଇଞ୍ଚ କେତେବେଳେ ନେବେ ବା 3 ଇଞ୍ଚ କେତେବେଳେ ନେବେ? ଓକେ, ତାହେଲେ ଯେତେବେଳେ କଷ୍ଟମର ଆପଣଙ୍କୁ ବତାଉଥିବ ଆମର ନେକ୍ ପୁରା ଫିକ୍ସ ରହିବା ଦରକାର, ପଛ ସାଇଡ଼୍ର ଡୋରି ଦରକାର ନାହିଁ, କାନ୍ଧଟା ଯେମିତି ବିଲକୁଲ ବି ନ ଗଳିବ, ବ୍ଲାଉଜ୍ର ଫିଟିଂ ବରାବର ଆସିବ, ସେତେବେଳେ ଆପଣ 2.5 ଇଞ୍ଚ ନେବେ, ଯାହାଫଳରେ କାନ୍ଧ ଖସିବନି। 34, 32 ସାଇଜ୍ ପାଇଁ ମୁଁ ଏ ବତାଉଛି। ତାହେଲେ 3 ଇଞ୍ଚ ଆପଣ କେତେବେଳେ ନେବେ ଦେଖନ୍ତୁ। ପ୍ରଥମ ମୁଁ ତଳ ସାଇଡ଼୍ର 3 ଇଞ୍ଚର ପଏଣ୍ଟଟାକୁ ଉପର ସାଇଡ଼୍ର ସେମ୍ ପଏଣ୍ଟ 2 ଇଞ୍ଚର ପଏଣ୍ଟ ସହିତ ଯୋଡ଼ି ଦେଉଛି ଏମିତି ଦେଖନ୍ତୁ। ପ୍ରଥମେ ଯେଉଁ ପଏଣ୍ଟ ସହିତ ଆମେ 2.5 ଇଞ୍ଚର ପଏଣ୍ଟଟାକୁ ଯୋଡ଼ିଥିଲେ, ଏମିତି ଆମର ବକ୍ସ ତିଆରି ହେବ। ତାପରେ ଆମେ ଗୋଲାଇ ସେପ୍ ଦେବା। ଦୁଇଟା ସାରା ଲାଇନ୍ ଭିତରେ ଆପଣ ଫରକ ଦେଖିପାରୁଥିବେ। 2.5 ଇଞ୍ଚର ଯେତିକି ବ୍ରଡ଼ନେସ୍ ହେଇଥିଲା, 3 ଇଞ୍ଚର ତାଠୁ ନିଶ୍ଚିତ ଅଧିକ ହେବ, ଅଧିକ ବି ଦେଖିପାରୁଥିବେ। ତାହେଲେ ଗୋଲାଇ ସେପ୍ଟା ଆମର ଏମିତି ଆସିବ। ନେକ୍ର ବ୍ରଡ଼ନେସ୍ଟା ଆମର ସୋଲ୍ଡର ପାଖରୁ ଷ୍ଟାର୍ଟ ହେଇଯାଇଛି, ଆପଣ ଦେଖିପାରୁଥିବେ। ତାହେଲେ କେତେବେଳେ ଆପଣ 3 ଇଞ୍ଚ ନେକ୍କୁ ଖୋଲିବେ? 34, 32 ସାଇଜ୍ ପାଇଁ 3 ଇଞ୍ଚଟା ଆମର ବହୁତ ଅଧିକ ହେଇଯାଉଛି, କାହିଁକିନା 3 ଇଞ୍ଚ ନେବା, ତାପରେ ସିଲେଇ କରିବା, ତାହେଲେ 3 ଇଞ୍ଚରୁ ଆହୁରି ଅଧିକ ହେଇଯାଉଛି। ଓକେ, ତାହେଲେ ଯେତେବେଳେ କଷ୍ଟମର ଆପଣଙ୍କୁ କହୁଥିବ ନେକ୍ର ପଛ ସାଇଡ଼୍ର ବ୍ରଡ଼ଟା ଟିକେ ଅଧିକ ଦରକାର, ପଛ ସାଇଡ଼୍ର ଡୋରି ଲଗେଇଲେ ବି ଚଳିବ, ସେତେବେଳେ ଆପଣ ଏଠି ନେକ୍ଟାକୁ ତଳ ସାଇଡ଼୍ର 3 ଇଞ୍ଚ ଖୋଲିବେ, ବରାବର ହେବ। ନହେଲେ ଆପଣ 3 ଇଞ୍ଚ ଜମା ବି କାଟିବେନି, 2.5 ଇଞ୍ଚ କାଟିବେ ଯଦି ଡୋରି ଆପଣ ଲଗାଉନଥିବେ। ଓକେ, ଏତିକି ପର୍ଯ୍ୟନ୍ତ ଆପଣ ସ୍ମଲ୍ ସାଇଜ୍ ପାଇଁ ବୁଝିପାରିଲେ। ଯେତେବେଳେ ଏଇ ବ୍ଲାଉଜ୍, ଡିପ୍ ନେକ୍ ବ୍ଲାଉଜ୍ ଆମେ 40 ସାଇଜ୍ ବା 40ରୁ ଏବଭ୍ ସାଇଜ୍ ପାଇଁ ଆମେ କଟ୍ କରିବା, ସେତେବେଳେ କେଉଁ କଥାର ଲକ୍ଷ୍ୟ ଆମେ ଦେବା ଦେଖନ୍ତୁ। ଉପର ସାଇଡ଼୍ର ସୋଲ୍ଡର ଆମେ କେତେ କଟ୍ କରିବା? ପ୍ରଥମେ 2 ଇଞ୍ଚ କାଟିଥିଲେ, 40 ସାଇଜ୍ ପାଇଁ 2.25 ଇଞ୍ଚ କଟ୍ କରିବା। ତଳ ସାଇଡ଼୍ର 2.5 ଇଞ୍ଚ ବଦଳରେ ଆମେ 3 ଇଞ୍ଚ ନେବା। ଓକେ, ଛୋଟ ସାଇଜ୍ ପାଇଁ 2.5 ଇଞ୍ଚ, 40 ବା 40ରୁ ଅଧିକ ପାଇଁ 3 ଇଞ୍ଚ। ଯଦି ତଳ ସାଇଡ଼୍ରେ ଟିକେ ବ୍ରଡ଼ନେସ୍ ବଢ଼ାଇବା ପାଇଁ ଚାହୁଁଛନ୍ତି, ତାହେଲେ 3.5 ଇଞ୍ଚ ନେବେ। ବୁଝିପାରିଲେ? 40 ସାଇଜ୍ ପାଇଁ ଡିପ୍ ନେକ୍ ବ୍ଲାଉଜ୍ରେ ଉପର ସାଇଡ଼୍ର 2.25 ଇଞ୍ଚ ଆଉ ତଳ ସାଇଡ଼୍ର 3 ଇଞ୍ଚ। ମୁଁ ଏଠି ଲେଖି ନେଉଛି, 2.25 ଇଞ୍ଚ ସୋଲ୍ଡର ଆମର କଟ୍ ହେବ ଆଉ ତଳ ସାଇଡ଼୍ରେ 3 ଇଞ୍ଚ। ଯଦି ଆମେ ଟିକେ ବ୍ରଡ଼ନେସ୍ ଚାହିଁବା ତଳ ସାଇଡ଼୍ର, ତାହେଲେ ଏଠି 3 ଇଞ୍ଚ ବଦଳରେ 3.5 ଇଞ୍ଚ ନେଇପାରିବା। ଓକେ, ଡିପ୍ ନେକ୍ ବ୍ଲାଉଜ୍ରେ କାନ୍ଧ ନ ଖସିବା ପାଇଁ ସବୁଠୁ ଯେଉଁଟା ଇମ୍ପୋର୍ଟାଣ୍ଟ ରହୁଛି ଆମର ନେକ୍ର ବ୍ରଡ଼ନେସ୍, ନେକ୍ର ଡିପନେସ୍। ତାହେଲେ ଏଇଠି ଆମକୁ କଟିଂରେ ଅଧିକ ଲକ୍ଷ୍ୟ ଦେବାକୁ ହେବ। ଯେତେବେଳେ ନେକ୍ର ଡିପ୍ଟା ଅଧିକ ହେଉଛି, ଆପଣ ସୋଲ୍ଡରଟା ଟିକେ କମ୍ କରିକି ସବୁବେଳେ କଟ୍ କରନ୍ତୁ। ଯେମିତି ମୁଁ ପ୍ରଥମେ ବତେଇଥିଲି, ନେକ୍ର ଷ୍ଟିଚିଂ ମାର୍ଜିନ୍ ସହିତ ହିସାବ କରନ୍ତୁ କେତେ ଆପଣ ସୋଲ୍ଡରକୁ କଟ୍ କଲେ। ସ୍ମଲ୍ ସାଇଜ୍ ପାଇଁ 2 ଇଞ୍ଚ ଅତି ବେଶୀରେ ବା 2 ଇଞ୍ଚରୁ ଆହୁରି କମ୍ କରିକି 1.75 ଇଞ୍ଚ ନେଇପାରିବେ, କିନ୍ତୁ ତାଠୁ ଆଉ ଅଧିକ ନେବେନି। 40 ବା 40ରୁ ଏବଭ୍ ସାଇଜ୍ ହେଉଛି ତ 2.25 ଇଞ୍ଚ ନିଅନ୍ତୁ, ତାଠୁ ଆଉ ଅଧିକ ନିଅନ୍ତୁ ନାହିଁ। ଆଉ ତଳ ସାଇଡ଼୍ରେ ଚଉଡ଼ା କେମିତି କ'ଣ ଆପଣ କେଉଁ ସିଚୁଏସନ୍ରେ କେତିକି ନେବେ, ତା ବି ଡିଟେଲରେ ମୁଁ ବତେଇଲି। ଯଦି ଆପଣ କନଫ୍ୟୁଜ୍ ହେଉଛନ୍ତି, ବୁଝିପାରୁନାହାନ୍ତି, ଥରେ ଆଉ ଥରେ ରିପିଟ୍ କରିକି ଦେଖିଦିଅନ୍ତୁ, ନିଶ୍ଚିତ ଆପଣ ବୁଝିପାରିବେ ଆଉ ଡିଟେଲରେ ଜାଣିପାରିବେ କେତେବେଳେ ଆପଣ କ'ଣ କରିବେ। ଓକେ, ଡିପ୍ ନେକ୍ ବ୍ଲାଉଜ୍ କାଟିବାର ଆଉ ଏକ ପ୍ରୋସେସ୍ ରହୁଛି। ଯେତେବେଳେ ତଳ ସାଇଡ଼୍ର ବ୍ରଡ଼ନେସ୍ଟା, ଡିପନେସ୍ଟା ଅଧିକ ହେଉଛି, ଚେଷ୍ଟ ପାଖରେ ବ୍ୟାକ୍ ପାର୍ଟକୁ କମ୍ କରିବାକୁ ହେଉଛି, ଯାହାଫଳରେ କାନ୍ଧ ଜମା ବି ଖସୁନାହିଁ, ଡୋରି ବଗେରା ବି ଲଗେଇବାକୁ ପଡ଼ୁନାହିଁ, ସୋଲ୍ଡର ଏକଦମ ଫିକ୍ସ ହେଇ ରହୁଛି। ସେ ବ୍ଲାଉଜ୍ର କଟିଂ ଭିଡ଼ିଓ ମୁଁ ଅପଲୋଡ଼ କରିସାରିଛି। ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ଏଇ ଥମ୍ବନେଲ୍ର ଭିଡ଼ିଓକୁ ଆପଣ ଦେଖନ୍ତୁ, ନିଶ୍ଚିତ ଡିଟେଲରେ ପ୍ରତ୍ୟେକଟି କଥାକୁ ବୁଝିପାରିବେ। ଆଜି ପାଇଁ ଭିଡ଼ିଓ ମୋର ଏତିକି ଥିଲା। ଡିପ୍ ନେକ୍ ବ୍ଲାଉଜ୍ର କଟିଂର କେଉଁ କେଉଁ ଲକ୍ଷ୍ୟ ଦେବାକୁ ହେବ, ଯାହାଫଳରେ କାନ୍ଧ ନ ଖସିବ, ଡିଟେଲରେ ମୁଁ କହିବା ପାଇଁ ଚେଷ୍ଟା କଲି। କଟିଂ ସହିତ କିଛି କଥା ଆମକୁ ଷ୍ଟିଚିଂରେ ବି କରିବାକୁ ହେବ, କାହିଁକିନା କଟିଂ ଆମେ ବରାବର କରିଥିବା, ଷ୍ଟିଚିଂର ଯଦି ସେ କାମ ଗୁଡ଼ାକୁ ନ କରିବା, କିଛି ରୁଲ୍ ରହୁଛି ଫଲୋ ନ କରିବା, ତାହେଲେ କାନ୍ଧ ଆମର ଅବଭିୟସଲି ଖସିବ। ତେଣୁ ଷ୍ଟିଚିଂରେ କ'ଣ ଆମକୁ କରିବାକୁ ହେବ, ଯାହାଫଳରେ କାନ୍ଧ ନ ଖସିବ, ନେକ୍ସଟ ଭିଡ଼ିଓରେ ଆମେ ଜାଣିବା। ଆଜି ପାଇଁ ଭିଡ଼ିଓ ମୋର ଏତିକି ଥିଲା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।